ରଥଯାତ୍ରାରେ ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ଜଗା ପ୍ରେମରେ ବିଭୋର ଭକ୍ତ। କିଏ ବିଭିନ୍ନ ବେଶରେ ମଧ୍ୟ ଜଗାକୁ ଦେଖିବା ପାଇଁ ମଧ୍ୟ ଆସୁଛନ୍ତି ଏବଂ ଜଗାଙ୍କ ପହଣ୍ଡି ସମୟରେ, ଅର୍ଥାତ୍ ମହାପ୍ରଭୁଙ୍କ ପହଣ୍ଡି ସମୟରେ ବିଭିନ୍ନ ବେଶରେ ମଧ୍ୟ ନୃତ୍ୟ ପରିବେଷଣ କରୁଛନ୍ତି ମହାପ୍ରଭୁଙ୍କ ସମ୍ମୁଖରେ। ଆପଣ ସେ ଦୃଶ୍ୟ ଦେଖିବାକୁ ଚାହିଁବି ଏବଂ ଯିଏ ଦେଖୁଥିବେ, ଇଏ ହେଉଛି ମହାପ୍ରଭୁଙ୍କର ଭକ୍ତ। ଦେଖୁଥିବେ, ସିଧାସଳଖ କୃଷ୍ଣଙ୍କ ବେଶରେ, ଅର୍ଥାତ୍ କୃଷ୍ଣଙ୍କ ବେଶରେ ନୃତ୍ୟ ପରିବେଷଣ କରୁଛନ୍ତି। ଅନ୍ୟପଟେ ମୁଁ ଦେଖିବାକୁ ଚାହିଁବି, ହନୁମାନ ବେଶରେ ମଧ୍ୟ ନୃତ୍ୟ ପରିବେଷଣ କରୁଛନ୍ତି। କାରଣ ଯେତେବେଳେ ପହଣ୍ଡି ମଧ୍ୟ ହେଉଛି, ସେହି ସମୟରେ ମଧ୍ୟ ପହଣ୍ଡି ଆଗରେ ମଧ୍ୟ ଇଏ ନୃତ୍ୟଶିଳ୍ପୀମାନେ ତାଙ୍କ ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କୁ ସମର୍ପଣ କରୁଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁ ଟିକେ?
ମୋ ନାଁ ବଳରାମ ଦାସ। ମୋ ଘର ହେଉଛି ଜଗତସିଂହପୁର। ମୁଁ ରହୁଛି ବୃନ୍ଦାବନରେ। ଆଉ ମୁଁ ଏଠି ସବୁ ବର୍ଷ ଧରି ଆସୁଛି। ଯେଉଁ ଆନନ୍ଦ କହି ବୁଝେଇ ପାରିବା ନାହିଁ, ଏ କ'ଣ ଆନନ୍ଦ ଆସୁଛି।
ଏଇ ବେଶକୁ ଆମେ କ'ଣ କହିବା, ଯେହେତୁ ମୟୂର ଚୂଳରେ ଆପଣ ସମ୍ପୂର୍ଣ୍ଣ ଭାବେ ଆଚ୍ଛାଦିତ ହୋଇଛନ୍ତି?
ଇଏ ମୟୂର ଚୂଳ ହେଉଛି ଆମର କୃଷ୍ଣଙ୍କର, କୃଷ୍ଣ ରାଧାରାଣୀକୁ ମୟୂର ବେଶରେ ନୃତ୍ୟ ନାଚ ଦେଖାଉଛନ୍ତି।
ଏପଟେ ଦେଖୁଛେ ଆମେ ମହାପ୍ରଭୁଙ୍କର ପହଣ୍ଡି, ଏପଟେ ଆପଣଙ୍କ ନୃତ୍ୟ। ନିହାତି ଭାବେ ମହାପ୍ରଭୁଙ୍କ ସମର୍ପଣ ଭାବ ନେଇ ଯେଉଁ ନୃତ୍ୟ ପରିବେଷଣ କରୁଛନ୍ତି, ସେଇ ସମୟର ଅନୁଭବ କିପରି ଲାଗୁଛି ଆପଣଙ୍କୁ?
ଇଏ ଅନୁଭବ କହି ବୁଝେଇ ପାରିବି ନାହିଁ ଯେ କେତେ ଅନୁଭବ ଆସୁଛି। ସାକ୍ଷାତ ଠାକୁରଙ୍କର ସାମ୍ନାରେ ତାଙ୍କ ବେଶ ଧରିକି ତାକୁ ସେବା କରିବା, ଇଏ ବହୁତ ବହୁତ ଭାଗ୍ୟର ବେପାର ଥାଏ।
ଆମେ ଦେଖୁଛେ ପ୍ରତିବର୍ଷ ମଧ୍ୟ ଆପଣ ଆସନ୍ତି, ସେ ମହାପ୍ରଭୁଙ୍କ ସାମ୍ନାରେ ମଧ୍ୟ ଆପଣ ନୃତ୍ୟ ପରିବେଷଣ କରିଥାନ୍ତି, କିନ୍ତୁ ଆଜି ମଧ୍ୟ ଆସିଛନ୍ତି, କାରଣ ଲକ୍ଷାଧିକ ଭକ୍ତଙ୍କ ଗ୍ରହଣରେ ମଧ୍ୟ ଆପଣ ମହାପ୍ରଭୁଙ୍କୁ ସମର୍ପିତ କରୁଛନ୍ତି।
ଆଜି ଯେଉଁ ପରିସ୍ଥିତି ଥିଲା, ମୁଁ କହି ବୁଝେଇ ପାରିବି ନାହିଁ କେତେ ପରିସ୍ଥିତି ଥିଲା। ଏମିତି ପରିସ୍ଥିତି ଥିଲା, ମୁଁ ଠାକୁର କତିରେ ସେବା କରିପାରିବି କି ନା ପାରିବି ଏଇଟା ଭାବିଥିଲି। କିନ୍ତୁ କାଳିଆର ଏମିତି ଡାକ, ସେ କେମିତି କରିକି ନେଇକି ଆସିଲା, ମୁଁ କେବେ ଭାବିପାରୁନି ଯେ ଏମିତି କାଳିଆଙ୍କ ସାମ୍ନାରେ ସେବା କରିପାରିବି କି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଆମ ସହିତ ମଧ୍ୟ ଆଉ ଜଣେ ବେଶଧାରୀ ଅଛନ୍ତି, ହନୁମାନ ବେଶ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କାରଣ ଆପଣ ମଧ୍ୟ ଆମେ ଦେଖୁଛୁ, ଆପଣ ମଧ୍ୟ ପ୍ରତିବର୍ଷ ଆସନ୍ତି, କାରଣ ଯେତେବେଳେ ମହାପ୍ରଭୁଙ୍କ ରଥଯାତ୍ରା ଆସେ, ଆପଣ ମଧ୍ୟ ମହାପ୍ରଭୁଙ୍କ ଯେଉଁ ସାମ୍ନାରେ ଇଏ ହନୁମାନ ବେଶରେ ଆପଣ ମଧ୍ୟ ନାଚିଥାନ୍ତି ଗଦା ଧରି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋର ନାମ ଘନଶ୍ୟାମ, ଜିଲ୍ଲା ନୟାଗଡ଼, ନବଘନପୁର ଗ୍ରାମ ମୋହର। ଝରିଆ କନ୍ଧୁଣୀ ପିତାମାତା ମୋର, ତାଙ୍କରି ଗର୍ଭରୁ ହୋଇଅଛି ଜନ୍ମ। ହେ ଜଗନ୍ନାଥ, ହେ ବଳଭଦ୍ର, ହେ ସୁଭଦ୍ରା ମା, ତୁମରି ଚରଣରେ ମୋର କୋଟି କୋଟି ପ୍ରଣାମ, ମୋର କୋଟି କୋଟି ପ୍ରଣାମ। ତୁମରି କୃପାରୁ, ତୁମରି ଆଶୀର୍ବାଦରୁ ଦୀର୍ଘ 30 ବର୍ଷ ହେଲା ସେ ମହାପ୍ରସାଦ ବୁହାବୁହିରେ ମୁଁ ନୀଳ। 2008ରେ ଶୀତଳ ଷଷ୍ଠୀ ଦିନ ପଞ୍ଚୁପାଣ୍ଡବ ବସିଥାନ୍ତି ଲକ୍ଷ୍ମୀଙ୍କ ଜଗମୋହନରେ, ଗରମ ଡାଲିରେ ମୁଁ ଛଟପଟ ହେଉଥାଏ। ସେଇ ବର୍ଷଠାରୁ ଜଗନ୍ନାଥ ପାଖରେ ମୁଁ ଉତ୍ସୁକ କଲି, ସମର୍ପଣ କରିଦେଲି ଏଇ ଦେହକୁ, ଏ ମନକୁ, ଏ ଆତ୍ମାକୁ ସମର୍ପଣ କରିଦେଲି। ହେ ଜଗନ୍ନାଥ।
ଆପଣଙ୍କ ଉପରେ ସତରେ ଗରମ ଡାଲି ପଡ଼ିଯାଇଥିଲା ମହାପ୍ରଭୁଙ୍କ ପ୍ରସାଦ?
2008ରେ ଯିଏ ଦେଖିଛି, ଯିଏ ଶୁଣିଛି, ସେ ବିଶ୍ୱାସ କରିବ, ତୁମକୁ ମିଛ ମୋତେ ସତ। 2008ରେ ପଞ୍ଚୁପାଣ୍ଡବ ଜଗମୋହନ ଭିତରେ ବସିଥିଲେ। ଶୀତଳ ଷଷ୍ଠୀ ଦିନ ଗରମ ଡାଲି ଗୋଡ଼ ଖସିକି ପଡ଼ିଗଲି। ଗରମ ଡାଲିରେ ମୁଁ ଶୀତଳ ଛଟପଟ ହେଉଥାଏ। ସେଇ ଦିନଠାରୁ ଯେତେବେଳେ ବଞ୍ଚିଗଲି, ଉତ୍ସୁକ ନେଲି, ସମର୍ପଣ କରିଦେଲି ଜଗନ୍ନାଥ ପାଖରେ। ପ୍ରଭୁ, ଯେହେତୁ ବଞ୍ଚିଛି, ତୁମରି ଯାନିଯାତ୍ରା ଯେତେବେଳେ ଯାହା ହେଉଛି, ଶୀତଳ ଷଷ୍ଠୀ ଆଉ ବାହାଘର, ଚନ୍ଦନଯାତ୍ରା, ଭଉଁରୀ, ପଣା ସଂକ୍ରାନ୍ତି, ଗୁଣ୍ଡିଚା, ବାହୁଡ଼ା, ସୁନାବେଶ, ଏଥିରେ ମୁଁ ପ୍ରତ୍ୟେକ ବର୍ଷ ଏଇ ଜଗନ୍ନାଥଙ୍କ ତୁମରି ଯାନଯାତ୍ରାରେ ମୁଁ ଏଇ ହନୁମାନ ବେଶ ଧାରଣ କରି ନାଚ ନୃତ୍ୟ କୀର୍ତ୍ତନରେ ଉତ୍ସାହିତ ନେବି। ଭୁଦାରକାର ଶରୀରା ସମୟ ଭୟଙ୍କର ଅତି ବଳବୀରା। ଲଙ୍କାରେ ଯେତେବେଳେ ସୀତାଙ୍କୁ ଠାବ କରିଛନ୍ତି ହନୁମାନ, ହନୁମାନ କହୁଛନ୍ତି, ହେ ମା, ରାମଚନ୍ଦ୍ରଙ୍କର ମୋତେ ଆଦେଶ ହୋଇଛି ତୁମରି ସନ୍ଧାନ ନେଇକି ତାଙ୍କରି ପାଖରେ ପହଞ୍ଚେଇ ଦେବା। ଯଦି ରାମଚନ୍ଦ୍ରଙ୍କର ଯଦି ମୋତେ ଆଦେଶ ହୋଇଥାନ୍ତା, ଏଇ ଲଙ୍କାକୁ କ୍ଷଣଙ୍କ ମାତ୍ରେ ନେଇକି ରାମଚନ୍ଦ୍ରଙ୍କ ଚରଣରେ ମୁଁ ସମର୍ପଣ କରିଦିଅନ୍ତି। କିନ୍ତୁ ରାମଚନ୍ଦ୍ରଙ୍କର ସେ ଆଦେଶ ନାହିଁ, ତୁମରି ଆଦେଶ, ତୁମରି ଖବର ନେଇ ତାଙ୍କରି ପାଖରେ ପହଞ୍ଚେଇ ଦେବା ଅଛି। ମା କହୁଛନ୍ତି, ହେ ହନୁମାନ, ଏଡ଼ିକି ବାନରଟି ହେଇ ତୁ ସ୍ୱର୍ଗକୁ ହାତ ବଢ଼େଇବାକୁ ଚାହୁଁଛୁ? ହନୁମାନ କହିଲା, ହେ ମା, ରାମଚନ୍ଦ୍ରଙ୍କର ଆଦେଶ ହେଲେ ତମେ ମୋର ବିଶ୍ୱରୂପ ଦେଖିନ। ସେଠି ହନୁମାନ କନକ ଭୂଦାର କାର ଶରୀରା ସମୟ ଭୟଙ୍କର ଅତୀବ ଲବୀରା।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଶୁଣୁଥିଲେ, କାରଣ ମହାପ୍ରଭୁଙ୍କୁ ସେ ଦେଖିବା ପାଇଁ ଅନେକ ଦୂର ଦୂରାନ୍ତରୁ ଯେଉଁ ଭକ୍ତଙ୍କ ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଛି ବଡ଼ଦାଣ୍ଡରେ। କାରଣ ବଡ଼ଦାଣ୍ଡ ଏବେ ଭକ୍ତମୟ ପରିବେଶ ସୃଷ୍ଟି ହୋଇଛି। ନିହାତି ଭାବେ ଯେତେବେଳେ ପହଣ୍ଡି ହୋଇଥାଏ, ସେହି ସମୟରେ ମଧ୍ୟ ସବୁ ଭକ୍ତମାନେ ଚାହିଁ ବସିଥାନ୍ତି ଏବଂ ସେପଟେ ମଧ୍ୟ ନୃତ୍ୟଶିଳ୍ପୀମାନେ ତାଙ୍କ ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କୁ ସମର୍ପଣ ଭାବ କରିଥାନ୍ତି। ପୁରୀ ଭିଡ଼ିଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।